ଆଜି ମଧ୍ୟାହ୍ନର 10ଟି ବଡ଼ ଖବର। ଶ୍ରୀକ୍ଷେତ୍ରରେ ନିଆରା ଦୃଶ୍ୟ। ବଡ଼ବଡ଼ିଆ ଡାକି କାଉଁରିଆ କାଠି ଜାଳିଲେ ବିଦେଶୀ ପର୍ଯ୍ୟଟକ। ଏଥର ଜମିବ ବାଲିଯାତ୍ରା। ଅରିଜିତ ସିଂ, ସୋନୁ ନିଗମ, ଶ୍ରେୟାଙ୍କ ସ୍ୱରରେ ଝୁମିବ ପଡ଼ିଆ। ପରିକ୍ରମା ପ୍ରକଳ୍ପ ପୂର୍ବରୁ ନୂଆ ରଙ୍ଗରେ ଝଲସିବ ପୁରୀ ବଡ଼ଦାଣ୍ଡ। ସବୁ କୋଠା ହେବ ଫିକା ଗୋଲାପୀ। 5ଟି ଅଧ୍ୟକ୍ଷଙ୍କ ପୁରୀ ଗସ୍ତ ସମୟରେ ହୋଇଛି ନିଷ୍ପତ୍ତି। ଦୀପାବଳି ପାଇଁ ଚଳଚଞ୍ଚଳ ଭଦ୍ରକ ସହର। 7 ଦିନରେ ସପ୍ତମାତୃକା ବେଶରେ ଦର୍ଶନ ଦେବେ ମା ଭଦ୍ରକାଳୀ। ବାରିପଦା ଟେଣ୍ଟ ହାଉସରେ ଅଗ୍ନିକାଣ୍ଡ। ବାଣ ଫୋଡ଼ି ନିଆଁ ଲାଗିଥିବା ସନ୍ଦେହ। କଟକ ନରାଜ ଅନ୍ତର୍ଗତ କୈବର୍ତ୍ତ ସାହିଘାଟ ପୁଅର ଜୀବନ ବଞ୍ଚାଇ ପାଣି ସୁଅରେ ବୁଡ଼ିଗଲା ବାପା। ଧନତେରସରେ ସୁନା। ଦୀପାବଳିରେ ଜମିଲା ଇଲେକ୍ଟ୍ରୋନିକ୍ସ ଓ ଘରକରଣା ସାମଗ୍ରୀର ବ୍ୟବସାୟ। ଦୀପାବଳିରେ ବଢ଼ିଲା 15% କାରବାର। ଗହୀରମଥା କଇଁଚଙ୍କ ଅଣ୍ଡାଦାନ ସମୟ। ପ୍ରଶାସନ ପକ୍ଷରୁ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ। ହେଲେ ଅଚଳ ହୋଇପଡ଼ିଛି ଦୁଇ ଦୁଇଟି ସ୍ପିଡ୍ ବୋଟ୍। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ଗାଁର ଝିଅ ପ୍ରେମ ବିବାହ କରିବାରୁ ଶୁଦ୍ଧି ହେଲେ ବାପା। କଲେ ଏକାଦଶ ଏବଂ ଦ୍ୱାଦଶ କର୍ମ। ବିଜେପିରେ ଯୋଗ ଦେଇପାରନ୍ତି ପ୍ରଦୀପ ପାଣିଗ୍ରାହୀ। ରାଜ୍ୟପାଳଙ୍କ ଶପଥ ସମାରୋହରେ କେନ୍ଦ୍ରମନ୍ତ୍ରୀଙ୍କ ସହ ନଜର ଆସିବା ପରେ ବଢ଼ିଲା ଚର୍ଚ୍ଚା। ଆଜି ମଧ୍ୟାହ୍ନର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।